କଟକରେ ନକଲି ମେଡିସିନ କାରବାର ମାମଲା, ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଆଜି କଟକ ପୁରୀଘାଟ ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। ନକଲି ମେଡିସିନ ବିକ୍ରି ଅଭିଯୋଗରେ ଡ୍ରଗ୍ସ ଇନ୍ସପେକ୍ଟର ପୁରୀଘାଟ ଥାନାରେ ଏତଲା କରିଥିଲେ। ଏହାପରେ କଟକ ସମେତ ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ମେଡିସିନ କାରବାର ନେଇ ଚଢ଼ାଉ ଚାଲିଛି। ଖଣି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। ପ୍ରେସମିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଖଣି ଦୁର୍ନୀତି କେବଳ ଭ୍ରଷ୍ଟାଚାର ନୁହେଁ, ଏହା ଏକ ବିରାଟ ସ୍କାମ। ଯଦି ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇଥାନ୍ତେ, ତେବେ ରାଜ୍ୟକୁ ଫାଇଦା ମିଳିଥାନ୍ତା। ଶାହା କମିଟି ରିପୋର୍ଟରୁ 65,000 କୋଟି ଟଙ୍କାର ଭ୍ରଷ୍ଟାଚାର ଜଣାପଡ଼ିଥିଲା, ହେଲେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ସମ୍ମୁଖରେ ଅଭିଭାବକ ମହାସଂଘର ଆମରଣ ଅନଶନ। 7 ଦଫା ଦାବି ନେଇ ଅନଶନରେ ବସିଛି ଅଭିଭାବକ ମହାସଂଘ। କରୋନା ପାଇଁ ସ୍କୁଲ ଫି ଛାଡ଼, ଆଇନତଃ ସ୍କୁଲ ବ୍ୟାଗ ଓଜନ 1.5 କେଜିରୁ 5 କେଜି ପର୍ଯ୍ୟନ୍ତ ଥିବା ନିୟମ ପାଳନ ଆଦି 7 ଦଫା ଦାବି ନେଇ ଅନଶନରେ ବସିଛି ମହାସଂଘ। ବ୍ୟାଙ୍କ ଫ୍ରଡ ରୋକିବା ନେଇ ମାର୍ଗଦର୍ଶିକା ଜାରି କଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନ ରଖିବାକୁ ଦିଆଗଲା ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବାକୁ ଅନେକ ଲିଙ୍କ ବ୍ୟବହାରରୁ ଦୂରେଇ ରହିବାକୁ କହିଲେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ପାଖେଇ ଆସୁଛି ଦୁର୍ଗାପୂଜା। ଗାଁଠୁ ସହର ସବୁଠି ଦେଖିବାକୁ ମିଳିବ ଉତ୍ସବର ମାହୋଲ। ତେବେ ପୂଜା ପାଇଁ ଏବେଠୁ ବିଏମସିର ଜୋରଦାର ପ୍ରସ୍ତୁତି। ଦୁର୍ଗାପୂଜା ପୂର୍ବରୁ ରାସ୍ତା ମରାମତି, ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥା ସଜାଡ଼ିବା ସହ ରାସ୍ତା ଲାଇଟ୍ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଲେ ବିଏମସି କମିଶନର। ଚଳିତ ବର୍ଷ 178ଟି ମଣ୍ଡପରେ ଜାକଜମକରେ ପୂଜା ପାଇଁ ଅନୁମତି ଦେଲା ବିଏମସି।
ଜ୍ଞାନବାପୀକୁ ନେଇ କୋର୍ଟଙ୍କ ବଡ଼ ରାୟ। ହିନ୍ଦୁ ପକ୍ଷ ସପକ୍ଷରେ ଫଇସଲା ଶୁଣାଇଲେ କୋର୍ଟ। ବାରାଣସୀ ଜିଲ୍ଲା କୋର୍ଟ ଶୁଣାଣିରେ କୋର୍ଟ ହିନ୍ଦୁ ପକ୍ଷର ଆବେଦନକୁ ଗ୍ରହଣ କରିଛନ୍ତି। ମୁସଲିମ ପକ୍ଷରେ ହୋଇଥିବା ଆବେଦନ ହେଲା ଖାରଜ। ସେପ୍ଟେମ୍ବର 22ରେ ଅନୁଷ୍ଠିତ ହେବ ମାମଲାର ଶୁଣାଣି। ଭାରତ ଯୋଡୋ ଯାତ୍ରାକୁ ନେଇ ମୁହାଁମୁହିଁ ବିଜେପି-କଂଗ୍ରେସ। କଂଗ୍ରେସ ପକ୍ଷରୁ ଜାରି ହୋଇଥିବା ଟ୍ୱିଟରରେ ଖାକି ହାଫ୍ ପ୍ୟାଣ୍ଟରେ ନିଆଁ ଲାଗିଥିବା ଦେଖାଯାଇଛି, ଯାହା ସାଙ୍କେତିକ ଭାବେ ଆରଏସ୍ଏସ୍‌କୁ ଦର୍ଶାଯାଇଛି। ତେବେ ବିଜେପି ପ୍ରେସମିଟ୍ କରି କଂଗ୍ରେସର ଏହି ପୋଷ୍ଟକୁ ତୁରନ୍ତ ହଟାଇବାକୁ ଦାବି କରିଛି। ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ଅଯୋଧ୍ୟାକୁ ବିଜେ କରିବେ ଶ୍ରୀରାମ। 2024 ଜାନୁଆରୀରେ ସ୍ଥାପନା ହେବ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି। ଏଥିପାଇଁ 1800 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ। ଗ୍ୟାଙ୍ଗଷ୍ଟାର ଏବଂ କ୍ରାଇମ୍ ସିଣ୍ଡିକେଟ୍ ଦମନ କରିବା ଲାଗି ଦେଶର 60ଟି ସ୍ଥାନରେ ଏନ୍ଆଇଏର ଚଢ଼ଉ। 60ଟି ସ୍ଥାନ ମଧ୍ୟରେ ରହିଛି ଜାତୀୟ ରାଜଧାନୀ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଞ୍ଜାବ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ବାମ୍ଭିଆ ଗ୍ୟାଙ୍ଗ ଏବଂ ନୀରଜ ବାୱାନା ଗ୍ୟାଙ୍ଗର 10 ଜଣ ଗ୍ୟାଙ୍ଗଷ୍ଟାରଙ୍କ ନାଁରେ ଦିଲ୍ଲୀ ପୋଲିସର Special Cell Unlawful Activities Act ଆଧାରରେ ଏଫଆଇଆର ପଞ୍ଜୀକରଣ କରିବା ପରେ ଏନ୍ଆଇଏର ଏହି ଚଢ଼ଉ ହୋଇଛି। ରୋଗୀଙ୍କ ଚିକିତ୍ସା ପାଇଁ ରାସ୍ତାରେ ଦୌଡ଼ିଲେ ଡାକ୍ତର। ଟ୍ରାଫିକରେ ଫସିବା ପରେ କାର ଛାଡ଼ି 3 କିଲୋମିଟର ଦୌଡ଼ିବା ପରେ ହସ୍ପିଟାଲରେ ପହଞ୍ଚିଲେ ଡାକ୍ତର। ରୋଗୀଙ୍କର କଲେ ସଫଳ ଅସ୍ତ୍ରୋପଚାର। ସରଜାପୁରରେ ଥିବା ମଣିପାଲ ହସ୍ପିଟାଲ ଯାଇଥିଲେ, ମାତ୍ର ଟ୍ରାଫିକ ଜାମ୍ରେ ଫସିଯିବାରୁ ସେ କାର ଛାଡ଼ି ଦୌଡ଼ି ଦୌଡ଼ି ହସ୍ପିଟାଲରେ ପହଞ୍ଚିଥିଲେ। ଆମେରିକାରେ କରୋନା ସଂକ୍ରମଣ ପରେ ପୋଲିଓ ଆଶଙ୍କା। ନ୍ୟୁୟର୍କରେ ପୁନଃ ପୋଲିଓ ବ୍ୟାପିଥିବା ଜଣାପଡ଼ିବା ପରେ ଆଲର୍ଟ ଜାରି। ନ୍ୟୁୟର୍କର ରାଜ୍ୟପାଳ କ୍ୟାଥି ହୋଚୁଲ ନ୍ୟୁୟର୍କର ପୋଲିଓ ଟିକାକରଣ ପ୍ରକ୍ରିୟାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ସୈନ୍ୟ ଉପରେ ୟୁକ୍ରେନ ସେନାର ଅତର୍କିତ ଆକ୍ରମଣ। ୟୁକ୍ରେନ ସୈନ୍ୟମାନେ ରୁଷ ସୈନ୍ୟଙ୍କ ଉପରେ ଅତର୍କିତ ଆକ୍ରମଣ କରି ସେମାନଙ୍କୁ ଚକିତ କରିଦେଇଛନ୍ତି। ଏପରିକି ରୁଷ ଦ୍ୱାରା ଗତ 6 ମାସ ହେଲା ଅଧିକାର କରାଯାଇଥିବା କେତେକ ଅଞ୍ଚଳକୁ ମୁକ୍ତ କରିବାରେ ୟୁକ୍ରେନ ସୈନିକମାନେ ସଫଳ ହୋଇଛନ୍ତି।
ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା କୋଚିଂ ଆରମ୍ଭ କଲେ ଅଭିନେତା ସୋନୁ ସୁଦ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୋନୁ। ଟ୍ୱିଟ୍ରେ ସୋନୁ ଲେଖିଛନ୍ତି, ଚାଲନ୍ତୁ ଏକ ନୂଆ ଭାରତ ତିଆରି କରିବା। ଆଇଏଏସ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆଉ ଆମେ ନେବୁ ଆପଣଙ୍କ ଦାୟିତ୍ୱ। ପୁଣି ଥରେ ଅଜା ହେଲେ ସାଉଥର ସୁପରଷ୍ଟାର ରଜନୀକାନ୍ତ। ନିକଟରେ ତାଙ୍କ ବଡ଼ ଝିଅ ସୌନ୍ଦର୍ଯ୍ୟା ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଥିବାର ଫଟୋ ସେୟାର କରିଛନ୍ତି ରଜନୀକାନ୍ତ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ପତ୍ନୀଙ୍କଠାରୁ ଅଲଗା ହେଲେ ବି ଟାଉନର ଫେମସ୍ ପଞ୍ଜାବୀ ସିଙ୍ଗର ତଥା ରାପର ୟୋ-ୟୋ ହନି ସିଂ। ଛାଡ଼ିଲେ ପତ୍ନୀ ଶାଲିନୀ ତଲୱାରଙ୍କ ହାତ। ବିଧିବଦ୍ଧ ଭାବେ ହେଲା ଛାଡ଼ପତ୍ର। ଦିଲ୍ଲୀ ସାକେତ ଫ୍ୟାମିଲି କୋର୍ଟରେ ହନି ସିଂଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ହୋଇଥିଲା। ଉଭୟ ପକ୍ଷରୁ ଅଭିଯୋଗର ଶୁଣାଣି ପରେ ହନି ସିଂ ଓ ଶାଲିନୀଙ୍କ ଛାଡ଼ପତ୍ର ହୋଇସାରିଛି। ଲୋକପ୍ରିୟ ତେଲୁଗୁ ଅଭିନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ୟୁଭି କୃଷ୍ଣମ ରାଜୁଙ୍କ ଦେହାନ୍ତ। ରବିବାର ସକାଳେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଟଲିଉଡରେ ରିବେଲ ଷ୍ଟାର ଭାବେ ସେ ଖୁବ୍ ପରିଚିତ ଥିଲେ। ଆଗାମୀ ବିଶ୍ୱକର୍ମା ପୂଜାରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ 31ତମ ଚଳଚ୍ଚିତ୍ର ତୁ ମୋର ଓକେ। ସିନେମାର ଟ୍ରେଲର ରିଲିଜ ହୋଇଯାଇଛି।
ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଏଥିଲାଗି ସବୁ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ଭାରତ ମଧ୍ୟ ନିଜର ଶ୍ରେଷ୍ଠ ଦଳ ଚୟନ କରିବାରେ ଲାଗିପଡ଼ିଛି। ଆଗାମୀ ଟି20 ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ସୋମବାର ଘୋଷଣା ହୋଇପାରେ ଟିମ୍ ଇଣ୍ଡିଆ। ଇଗା ସ୍ୱିଆତେକ୍ ଜିତିଲେ ୟୁଏସ୍ ଓପନ୍ 2022 ଟାଇଟଲ। ବିଶ୍ୱର 1 ନମ୍ବର ଟେନିସ୍ ତାରକା ସ୍ୱିଆତେକ୍ ୱିମ୍ବଲଡନର ରନର୍ସ ଅପ୍ ଓନ୍ସ ଜାବୁରଙ୍କୁ ପରାସ୍ତ କରି ଏହି ଟାଇଟଲ ହାତେଇଛନ୍ତି। ଜାବୁରଙ୍କୁ ସିଧାସଳଖ 6-2 ଏବଂ 7-6 ସେଟ୍ରେ ପରାସ୍ତ କରିଛନ୍ତି ଇଗା। ପୋଲାଣ୍ଡର 21 ବର୍ଷୀୟା ଟେନିସ୍ ଷ୍ଟାର ଇଗା ସ୍ୱିଆତେକ୍ କ୍ୟାରିୟରର ଏହା ତୃତୀୟ ଗ୍ରାଣ୍ଡ ସ୍ଲାମ୍। ଏସିଆ କପ୍ 2022ରେ ଷଷ୍ଠ ଥର ପାଇଁ ବାଜି ମାରିନେଲା ଶ୍ରୀଲଙ୍କା। ଫାଇନାଲ ମ୍ୟାଚ୍ରେ 23 ରନ୍ରେ ହାରିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 6 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।